ଭଗବାନ ଉପବାସ ନାହାନ୍ତି, ନୀତି ବନ୍ଦ ଅଛି। ଭକ୍ତମାନେ ଯେଉଁ ଭୋଗରାଗ ନେଉଛନ୍ତି, କ'ଣ ଭଗବାନ ତାକୁ ଗ୍ରହଣ କରୁନାହାନ୍ତି? ଭଗବାନ କ'ଣ ସେଟାକୁ ନୈବେଦ୍ୟକୁ ଗ୍ରହଣ କରୁନାହାନ୍ତି? ତେଣୁ ଭଗବାନ ଉପବାସ ନାହାନ୍ତି। ଯେଉଁମାନେ ଭକ୍ତମାନେ ନଡ଼ିଆ, କଦଳୀ, ଫଳ, କ୍ଷୀର, ଦହି, ମହୁ ନେଉଛନ୍ତି, ଠାକୁରଙ୍କୁ ଲାଗି ହେଉଛି, ଭୋଗ ହେଉଛି। ଠାକୁରଙ୍କର ନୀତି ବନ୍ଦ ଅଛି। ତେଣୁ ନୀତି ଆଜି ସମାଧାନ ହେଇଯିବାର ବାଟ ଫିଟୁଛି। ବର୍ତ୍ତମାନ ବୈଠକ ଡକା ହେଇଛି। ତେଣୁ ଆଲୋଚନା ମାଧ୍ୟମରେ ଆଜି ନୀତି ଆରମ୍ଭ ହେବ ବୋଲି ସମସ୍ତେ ଆଶା ରଖନ୍ତି। ସହଯୋଗ କରୁନାହାନ୍ତି ଆଜ୍ଞା। ତାଙ୍କର ତ ଆଜି ନୁହଁ, ଆପଣ ଦେଖନ୍ତୁ ହାଣ୍ଡିଭଙ୍ଗା ଯାତ, ବିଭିନ୍ନ ପ୍ରକାର ଯାତ, ଅକ୍ଷୟ ତୃତୀୟା, ବିଭିନ୍ନ ପ୍ରକାର ଯାତ। ବର୍ଷକୁ ସେମାନେ 20 ଦିନ ପ୍ରଶାସନକୁ ବ୍ଲାକମେଲିଂ କରିକିରି ନିଜର ଜିଦିକି କେମିତି ପ୍ରଶାସନଠୁ ହାସଲ କରିବା ପାଇଁକି ଠାକୁରଙ୍କ ନୀତି ବନ୍ଦ କରିବା ତାଙ୍କର ଗୋଟେ ଅଭ୍ୟାସଗତରେ ପରିଣତ ହେଇଗଲାଣି। ବଡ଼ୁ ନିଯୋଗ, ଆପଣ କୌଣସି ବି ଓଡ଼ିଶାବାସୀ ଆରଟିଆଇରେ ମାଗନ୍ତୁ ମନ୍ଦିର କାର୍ଯ୍ୟାଳୟକୁ ବା ଏଣ୍ଡୋମେଣ୍ଟକୁ ଯେ ବଡ଼ୁ ନିଯୋଗ କେବେ ନୀତି ବନ୍ଦ କରିଛନ୍ତି କି? ଯଦି ଯିଏ ପ୍ରମାଣ ଦେଇଦେବ, ମୁଁ ମୋ ନିଜ ପଦବୀରୁ ଇସ୍ତଫା ଦେଇଦେବି।
ହେଲେ ନୀତି କିଏ ବନ୍ଦ କରୁଛନ୍ତି?
ନୀତି ସବୁବେଳେ ଦୁଇ ନିଯୋଗ ନୀତି ବନ୍ଦ କରୁଛନ୍ତି। ଆଜି ନୁହଁ, ବ୍ରାହ୍ମଣ ନିଯୋଗ, ପୂଜା ପଣ୍ଡା ନିଜ ତାଙ୍କର ଜିଦି ଅଟଳ ପାଇଁ ରହିବା ପାଇଁ କି ସେ ଆଜି ନୁହଁ, ବର୍ଷକୁ 20 ଦିନ ନୀତି ବନ୍ଦ ହେଉଛି। କିନ୍ତୁ ପ୍ରଶାସନ ତରଫରୁ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥାନ୍ତା, ତାହେଲେ ସେବାୟତଙ୍କର ଭୟ ରହୁଥାନ୍ତା। ଯେହେତୁ କାର୍ଯ୍ୟାନୁଷ୍ଠାନ
କହିବା ଅର୍ଥ ବ୍ରାହ୍ମଣ ନିଯୋଗ ଆଉ ପୂଜା ପଣ୍ଡା ନିଯୋଗ ସେମାନେ
ମହାପ୍ରସାଦ ପୋତି ଯେଉଁଟା ଆମର ପରମ୍ପରା ଅଛି। କାଲି ଆମକୁ ଜଣେ କନକ ନ୍ୟୁଜ୍ ପଚାରିଲେ ଯେ ଭୋଗ ଲୋକ ଖାଇବାକୁ ପାଉନାହାନ୍ତି, ଆପଣ କେମିତି ଫିଙ୍ଗିବା କଥା କହୁଛନ୍ତି? ଆଜ୍ଞା, ଫିଙ୍ଗିବା ପାଇଁ କାହାକୁ ଭଲ ଲାଗେନି, କିନ୍ତୁ ଏଇଟା ଗୋଟେ ନୀତି, ଏଇଟା ଗୋଟେ ପରମ୍ପରା। ଏଇଟା ଆମେ ଗଢ଼ିନୁ, ଆମ ପୂର୍ବପୁରୁଷ ଗଢ଼ିଛନ୍ତି ବା ଯେଉଁ ରଜା ଗଢ଼ିଛି, ଆମେ ତାକୁ ମାନିକିରି ଚାଲୁଛୁ। ଆମେ ବଢ଼ିଦେବା, ଆମେ କ'ଣ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ପୋତି ଦେବାକୁ ଆମକୁ କ'ଣ କଷ୍ଟ ଲାଗିବନି? ବାହାର ଲୋକଙ୍କୁ ଦେଇଦେଲେ। ଯଦି ଭୋଗଟା ସମସ୍ତଙ୍କୁ ବିତରଣ କରାଯାଇଥାନ୍ତା ମାଗଣାରେ, ତାହେଲେ ମୁଁ ଆଜ୍ଞା ଖୁସି ହେଇଥାନ୍ତି। କିନ୍ତୁ ତାକୁ ବେପାର କରାଗଲା, ବିକ୍ରି କରାଗଲା, ତାକୁ ବିକ୍ରି କରାଗଲା। ଯଦି ସେମିତି ସେ ଅମୁଣିଆ ଭୋଗକୁ ଯଦି ଭକ୍ତଙ୍କୁ ବାଣ୍ଟି ଦେଇଥାନ୍ତେ, ତାହେଲେ ମଧ୍ୟ ମୁଁ ଖୁସି ହେଇଥାନ୍ତି, ସ୍ୱାଗତ କରିଥାନ୍ତି। କିନ୍ତୁ ତାକୁ ବିକ୍ରି କରାଗଲା, ପର ହେଡ଼୍ ପର ମିଲ୍ 150 ଟଙ୍କା, 200 ଟଙ୍କାରୁ କମ୍। ଯେଉଁମାନେ ଭକ୍ତ ସେଦିନ ଖାଇଛନ୍ତି, ତାକୁ ଆପଣ ପଚାରନ୍ତୁ, ସେମାନେ 200 ଟଙ୍କାରୁ କମ୍ ପର ହେଡ଼୍ ଦେଇନଥିବେ।
କମଳା ବାବୁ, ଇଏ ମନ୍ଦିର ପ୍ରଶାସନ
ମନ୍ଦିର ପ୍ରଶାସନ ଆଜ୍ଞା କିଛି ଯଦି କିଛି କରୁଥାନ୍ତା, ତାହେଲେ ଏଠି ଠାକୁରଙ୍କ ନୀତି ବିଶୃଙ୍ଖଳା ହେଉନଥାନ୍ତା। ମନ୍ଦିର ପ୍ରଶାସନ କିଛି ବର୍ତ୍ତମାନ ପୁରା ଆକ୍ଟିଭ ନାହିଁ। ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କଲେଣି, ବର୍ତ୍ତମାନ ବୈଠକ ଅଛି ଆଉ ସବୁ ସମାଧାନ ହେବ ଏବଂ ଆଜି ନୀତି ଆରମ୍ଭ ହେବ। ନିଶ୍ଚିତ 100% ନୀତି ଆଜି ଆରମ୍ଭ ହେବ। ତେଣୁ ପ୍ରଶାସନ ଏଥିପ୍ରତି ନଜର ଦିଅନ୍ତୁ, ଜିଲ୍ଲା ପ୍ରଶାସନ, ମନ୍ଦିର ଟ୍ରଷ୍ଟ ବୋର୍ଡ଼ ହେଉ, ଏଣ୍ଡୋମେଣ୍ଟ କମିଶନର ହେଉ। କାରଣ ସେବା ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ ଯେଉଁ ଯେଉଁ ସେବକଙ୍କର ସେବା ପୂଜା ରାଇଟ୍ ସବୁ ହ୍ୟାମ୍ପର ହେଇଗଲାଣି। ସମସ୍ତେ ଯିଏ ଯାହାର ସେବା ଛାଡ଼ିକିରି ସେ ଅନ୍ୟ ଜଣ ସେବାର ହସ୍ତକ୍ଷେପ କରୁଛି। ଯାହା କାମ ଯେଉଁଟା ଯଦି ସେଇଟା ନିର୍ଦ୍ଧାରଣ କରାଯିବ, ପୁରୀ ଭଳିଆ ଯେମିତି ରେକର୍ଡ଼ ଅଫ୍ ରାଇଟ୍ ହେଇଛି, ଯିଏ ଯାହା କାମ କରିବ, କିଏ କାହା କାମରେ ହସ୍ତକ୍ଷେପ କରିବେନି, ତାହେଲେ ନୀତି ଶୃଙ୍ଖଳିତ ହେବ। ତେଣୁ ଯିଏ ଯାହା କାମରେ ହସ୍ତକ୍ଷେପ କରିବାରୁ ଏଠି ନୀତି ବିଶୃଙ୍ଖଳିତ ହେଉଛି। ତେଣୁକରି ଏଇ ଯେଉଁ ଆଇନଟା ହେଉଛି, ଏ ଆଇନଟା ଯଦି ତୁରନ୍ତ ଲାଗୁ ହେଇକରି ସବୁ ସେବାୟତଙ୍କର ଯାହା ସେବା ସତ୍ତ୍ୱ ଅଧିକାର, ଯିଏ ଯାହା ରାଇଟ୍ ଉପରେ ରହିବେ, ତାହେଲେ ଭବିଷ୍ୟତରେ କେବେ ବି ନୀତି ବିଶୃଙ୍ଖଳା ହେବ ନାହିଁ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।